ସାରିବା ପରେ ହିଁ ଏହି ଭାବନା ଆସେ, କେତେ ମୂଲ୍ୟବାନ ଥିଲା ସମୟ ଆଉ ଏ ସମ୍ପର୍କ। କିଏ ତୁମକୁ ପ୍ରଶଂସା କରୁ ବା ନିନ୍ଦା କରୁ, ସେସବୁ ପ୍ରତି ଧ୍ୟାନ ନ ଦେଇ ନିଜ କର୍ମ ପ୍ରତି ଅଗ୍ରସର ହେବା ଶ୍ରେୟସ୍କର ଅଟେ। ଦୁନିଆରେ ସବୁ କିଛି ମିଳିଯାଏ, ହେଲେ ଆମେ ବିତାଇଥିବା ସମୟ ଆଉ କେବେ ଫେରି ଆସେ ନାହିଁ। ଏହା ହିଁ ବାସ୍ତବତା। ସେହି ଲୋକମାନେ କେବେ କାହାରି ହୋଇପାରନ୍ତି ନାହିଁ, ଯେଉଁମାନେ ସାଙ୍ଗ ଓ ସମ୍ପର୍କୀୟମାନଙ୍କୁ ବସ୍ତ୍ର ଭଳି ବ୍ୟବହାର କରିଥାନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ହରେଇ ସାରିବା ପରେ ହିଁ ଏହି ଭାବନା ଆସେ, କେତେ ମୂଲ୍ୟବାନ ଥିଲା ସମୟ ଆଉ ଏ ସମ୍ପର୍କ। କିଏ ତୁମକୁ ପ୍ରଶଂସା କରୁ ବା ନିନ୍ଦା କରୁ, ସେସବୁ ପ୍ରତି ଧ୍ୟାନ ନ ଦେଇ ନିଜ କର୍ମ ପ୍ରତି ଅଗ୍ରସର ହେବା ଶ୍ରେୟସ୍କର ଅଟେ। ଦୁନିଆରେ ସବୁ କିଛି ମିଳିଯାଏ, ହେଲେ ଆମେ ବିତାଇଥିବା ସମୟ ଆଉ କେବେ ଫେରି ଆସେ ନାହିଁ। ଏହା ହିଁ ବାସ୍ତବତା। ସେହି ଲୋକମାନେ କେବେ କାହାରି ହୋଇପାରନ୍ତି ନାହିଁ, ଯେଉଁମାନେ ସାଙ୍ଗ ଓ ସମ୍ପର୍କୀୟମାନଙ୍କୁ ବସ୍ତ୍ର ଭଳି ବ୍ୟବହାର କରିଥାନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ଆମେ ଜାଣିକି ହେଉ ବା ଅଜାଣତରେ ହେଉ ଯଦି କାହା ମନରେ ଦୁଃଖ ଦେଇଛୁ, ତାହେଲେ ସରି କହିଦେଲେ ଆମେ ଛୋଟ ହୋଇଯିବାନି, ବରଂ ତା ଆଖିରେ ଆମର ବ୍ୟକ୍ତିତ୍ୱ ଆହୁରି ବଢ଼ିଯିବ। ପ୍ରକୃତ ସମ୍ପର୍କ ଗୋଟିଏ ସୁନ୍ଦର ପୁସ୍ତକ ଭଳି। ପୁସ୍ତକ ଯେତେ ବି ପୁରୁଣା ହେଉ, ହେଲେ ତାର ଶବ୍ଦ ବଦଳି ନଥାଏ। ସେହିପରି ସମ୍ପର୍କ ମଧ୍ୟ ବଦଳି ନଥାଏ। ମଣିଷ ଘର ବଦଳାଇଥାଏ, ବସ୍ତ୍ର ବଦଳାଇଥାଏ, ସମ୍ପର୍କ ବଦଳାଇଥାଏ, ତଥାପି ଦୁଃଖୀ ରହିଥାଏ, କାହିଁକି ନା ନିଜ ସ୍ୱଭାବ ବଦଳାଇ ପାରେ ନାହିଁ ସେ। ସହୁଥିବା ଲୋକ କେବେ ବି ବୋକା ହୋଇନଥାନ୍ତି, କାରଣ ତାଙ୍କର ଜିଭ ଉପରେ ସଂସ୍କାରର ଲଗାମ ଲାଗିଥାଏ। ନହେଲେ ଯିଏ ଶୁଣିପାରେ ସେ ଶୁଣାଇ ବି ପାରେ। କିଏ କ'ଣ କହୁଛି, କେମିତି କରୁଛି, କ'ଣ ପାଇଁ କରୁଛି, କାହିଁକି କରୁଛି, ଏସବୁଠୁ ଆପଣ ଯେତେ ଦୂରରେ ରହିବେ ସେତିକି ଖୁସିରେ ରହିବେ। ସବୁବେଳେ ସୁନ ଭଳି ହେବାକୁ ଚେଷ୍ଟା କରନ୍ତୁ, କାରଣ ସୁନର ମୂଲ୍ୟ ନଥାଏ, ହେଲେ ସେ ଯାହା ସହିତ ମିଶିଯାଏ ତାର ମୂଲ୍ୟ ବଢ଼ିଯାଏ। ଗଛକୁ ଭରସା କଲେ ଫଳ ଖାଇବାକୁ ମିଳେ, ଗାଈକୁ ଭରସା କଲେ କ୍ଷୀର ଖାଇବାକୁ ମିଳେ, ଆଉ ମଣିଷକୁ ଭରସା କଲେ ଧୋକା ଖାଇବାକୁ ମିଳେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ଆମେ ଜାଣିକି ହେଉ ବା ଅଜାଣତରେ ହେଉ ଯଦି କାହା ମନରେ ଦୁଃଖ ଦେଇଛୁ, ତାହେଲେ ସରି କହିଦେଲେ ଆମେ ଛୋଟ ହୋଇଯିବାନି, ବରଂ ତା ଆଖିରେ ଆମର ବ୍ୟକ୍ତିତ୍ୱ ଆହୁରି ବଢ଼ିଯିବ। ପ୍ରକୃତ ସମ୍ପର୍କ ଗୋଟିଏ ସୁନ୍ଦର ପୁସ୍ତକ ଭଳି। ପୁସ୍ତକ ଯେତେ ବି ପୁରୁଣା ହେଉ, ହେଲେ ତାର ଶବ୍ଦ ବଦଳି ନଥାଏ। ସେହିପରି ସମ୍ପର୍କ ମଧ୍ୟ ବଦଳି ନଥାଏ। ମଣିଷ ଘର ବଦଳାଇଥାଏ, ବସ୍ତ୍ର ବଦଳାଇଥାଏ, ସମ୍ପର୍କ ବଦଳାଇଥାଏ, ତଥାପି ଦୁଃଖୀ ରହିଥାଏ, କାହିଁକି ନା ନିଜ ସ୍ୱଭାବ ବଦଳାଇ ପାରେ ନାହିଁ ସେ। ସହୁଥିବା ଲୋକ କେବେ ବି ବୋକା ହୋଇନଥାନ୍ତି, କାରଣ ତାଙ୍କର ଜିଭ ଉପରେ ସଂସ୍କାରର ଲଗାମ ଲାଗିଥାଏ। ନହେଲେ ଯିଏ ଶୁଣିପାରେ ସେ ଶୁଣାଇ ବି ପାରେ। କିଏ କ'ଣ କହୁଛି, କେମିତି କରୁଛି, କ'ଣ ପାଇଁ କରୁଛି, କାହିଁକି କରୁଛି, ଏସବୁଠୁ ଆପଣ ଯେତେ ଦୂରରେ ରହିବେ ସେତିକି ଖୁସିରେ ରହିବେ। ସବୁବେଳେ ସୁନ ଭଳି ହେବାକୁ ଚେଷ୍ଟା କରନ୍ତୁ, କାରଣ ସୁନର ମୂଲ୍ୟ ନଥାଏ, ହେଲେ ସେ ଯାହା ସହିତ ମିଶିଯାଏ ତାର ମୂଲ୍ୟ ବଢ଼ିଯାଏ। ଗଛକୁ ଭରସା କଲେ ଫଳ ଖାଇବାକୁ ମିଳେ, ଗାଈକୁ ଭରସା କଲେ କ୍ଷୀର ଖାଇବାକୁ ମିଳେ, ଆଉ ମଣିଷକୁ ଭରସା କଲେ ଧୋକା ଖାଇବାକୁ ମିଳେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।